ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାକୁ ଉଚିତ ଶିକ୍ଷା ଦେବେ ଅଂଶୁ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ଝିଲମିଲ ସୌଭାଗ୍ୟ ଓ ଦିବ୍ୟାଙ୍କ ପାଖରେ ପହଞ୍ଚିଛନ୍ତି। ଏତେବେଳେ ଦିବ୍ୟା ଆଉ ସୌଭାଗ୍ୟ ଝିଲମିଲକୁ ଚିହ୍ନି ପାରିବେ ନାହିଁ। ଆଉ ଝିଲମିଲ କୁହନ୍ତି, ଆରେ ତମେମାନେ ମୋତେ ଚିହ୍ନି ପାରୁନା? ମୁଁ ବା ତମ ଭାଉଜ ପୁନିତର ସ୍ତ୍ରୀ। ଏମିତି ଶୁଣିବା ପରେ ଦିବ୍ୟା ଝିଲମିଲକୁ କୁଣ୍ଢାଇ ପକାନ୍ତି। ଦିବ୍ୟା କୁହନ୍ତି, ତମେ କ'ଣ ମୋର ସତରେ ଭାଉଜ? ଏସବୁ ଦେଖି ସୌଭାଗ୍ୟ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ଆଉ ଏ ପରିସ୍ଥିତିରେ ଆପଣମାନେ ଦେଖିବାକୁ ପାଇବେ ଆଜି ଅଂଶୁ ରାଗିଯାଇ ମଲ୍ଲିକାକୁ କଲ୍ କରି କୁହନ୍ତି, ମଲ୍ଲିକା, ଏସବୁ କ'ଣ କରୁଛ? ତମର କିଛି ଭୁଲ ପାଇଁ ଛୋଟ ପିଲା ଗୁଡ଼ିକ ବହୁତ କଷ୍ଟ ପାଇଲେଣି। ଆରେ ଆଦ୍ୟାଙ୍କୁ ଏତେ ଗୁଡ଼ିଏ କାମ କ'ଣ ପାଇଁ ଦେଉଛ? ଆଉ ଏ କଥା ଶୁଣି ମଲ୍ଲିକା କୁହନ୍ତି, ତମେ ମୋ ସ୍କୁଲ ଲାଇଫରେ ଇଣ୍ଟରଫେୟାର କରନି ଅଂଶୁ। ଏମିତି କହି କଲ୍ କାଟି ଦିଅନ୍ତି। ଆଉ ଅଂଶୁ କୁହନ୍ତି, ମୋତେ ବାଧ୍ୟ ହୋଇକି ମିଟିଂ କ୍ୟାନସଲ୍ କରିବାକୁ ପଡ଼ିବ ଆଉ ଜଲ୍ଦି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ଆଉ ଏମିତି କହି ସ୍କୁଲ ଆଡ଼େ ବାହାରି ଯାଆନ୍ତି। ଆଉ ଏପଟେ ଦିବ୍ୟା ଝିଲମିଲକୁ ତାଙ୍କ ସବୁ କଥା କହି କୁଣ୍ଢେଇ ନିଅନ୍ତି। ଆଉ ଆଦ୍ୟା ଏପଟେ କ'ଣ କରୁଥିବ ନା ସ୍କୁଲର ଯେତକ ପେପରକୁ ଫୁଲଫିଲ୍ କରୁଥିବ, ତା ହାତ ବହୁତ କଷ୍ଟ ହେଉଥିବ। ଆଉ ଏପଟେ ଗୋଟିଏ ମ୍ୟାମ୍ କହିବେ, ଆରେ ମ୍ୟାଡ଼ାମ୍, ଆପଣ ଆଜି ତମେ ବ୍ରେକଫାଷ୍ଟ କରିଛ ନା ନାହିଁ? କାହିଁକି ନା ତମେ ତ ଆଜି ଲଞ୍ଚ କରିନ ଆଉ ସେତେବେଳଠୁ ଲେଖି ଚାଲିଛ ଆଉ ଏବେ ଟାଇମ୍ ହୋଇଗଲାଣି, ପ୍ଲିଜ୍ ତମେ ଘରକୁ ଯାଅ। ଆଉ ଆଦ୍ୟା କହୁଛନ୍ତି ଯେ ମୋତେ ଯେମିତି ହଉ ଏ ସବୁ ପେପରକୁ ଫୁଲଫିଲ୍ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶୁ କ'ଣ ଆଦ୍ୟାଙ୍କ ପାଖରେ ପହଞ୍ଚି ମଲ୍ଲିକାକୁ ଗାଳି ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବହୁ ମାତ୍ରାରେ ସେୟାର କରନ୍ତୁ।